ଖୁବଶୀଘ୍ର ଲଗ ଆଉଟ୍ ହେବ। ଏହି ଦିନଠୁ ଇନଷ୍ଟାଗ୍ରାମ ବ୍ୟାନ୍, ଫେସବୁକ୍ ବି ବ୍ୟାନ୍। ଚିନ୍ତାରେ ସୋସିଆଲ ମିଡ଼ିଆ ପାଗଳ, ନମାନିଲେ ଗଣିବେ ଜରିମାନା। ହଁ ଦର୍ଶକ ବନ୍ଧୁ, ପାଗଳ କରୁଛି ସୋସିଆଲ ମିଡ଼ିଆ। ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର କରିବା ଯାହା ନୀତିଦିନ ଜୀବନରେ ଖାଇବା, ପିଇବା, ନିଶ୍ୱାସ ପ୍ରଶ୍ୱାସ ନେବା ତାହା। ସୋସିଆଲ ମିଡ଼ିଆର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ହେଉଛି ଫେସବୁକ୍ ଓ ଇନଷ୍ଟାଗ୍ରାମ। ଆଜିର ଦିନରେ ସମସ୍ତେ ଏଥିରେ ଆକ୍ଟିଭ। ସକାଳେ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ସ୍କ୍ରଲ୍ କରିବା ଆଉ ଏଥିରେ ଷ୍ଟୋରି ଅପଲୋଡ଼ କରିବା ଓ ଷ୍ଟାଟସ୍ ଅପଡେଟ୍ କରିବାକୁ ଭୁଲୁନାହାନ୍ତି। କିନ୍ତୁ ଯଦି ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଡିଲିଟ୍ କରିଦିଆଯାଏ, ତାହେଲେ କ'ଣ କରିବେ? ସରକାରୀ ନିୟମ ଅନୁଯାୟୀ ଆସନ୍ତା ଡିସେମ୍ବର 4 ତାରିଖରୁ ବ୍ୟାନ୍ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ। ଏହାକୁ ଶୁଣି ବିଚଳିତ ହୋଇଯାଉଛନ୍ତି ଯୁବପିଢ଼ି। କେବଳ ଯୁବପିଢ଼ି ନୁହନ୍ତି, ଏବେ ସମସ୍ତେ ସୋସିଆଲ ମିଡ଼ିଆ ପାଗଳ। କିଛି କିଛି ଲୋକ ଫେସବୁକ୍ ପାଇଁ ପାଗଳ, ଆଉ କିଛି ଇନଷ୍ଟାଗ୍ରାମ ୟୁଜର୍ସ। କିନ୍ତୁ ଚିନ୍ତା କରନ୍ତୁ, ଏହି ନିୟମ କେବଳ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପାଇଁ ଲାଗୁ କରାଯାଇଛି। ଏନେଇ ଫେସବୁକ୍ ଓ ଇନଷ୍ଟାଗ୍ରାମର ପ୍ୟାରେଣ୍ଟ କମ୍ପାନୀ ମେଟା ସୂଚନା ଦେଇଛି। ଏବେ ଦେଶରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଆସିଛି। 10 ଡିସେମ୍ବରରୁ ଶିଶୁମାନେ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟିକଟକ୍ ଆଉ ଚଲାଇ ପାରିବେ ନାହିଁ। ଶିଶୁମାନଙ୍କୁ ସୋସିଆଲ ମିଡ଼ିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରାଯାଇଛି। ଯଦି ମେଟା ଡେଡଲାଇନ୍ ଭିତରେ ଆକାଉଣ୍ଟ ଗୁଡ଼ିକୁ ଡିଲିଟ୍ ନ କରେ, ତେବେ ତାକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା ପ୍ରାୟ 283 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 ଜଣ 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ ୟୁଜର୍ସ ଏବଂ ପ୍ରାୟ 1,50,000 ଜଣ ଫେସବୁକ୍ ୟୁଜର୍ସ ଅଛନ୍ତି। ଯୁବପିଢ଼ି ସୋସିଆଲ ମିଡ଼ିଆରେ ମାତି ନିଜ ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରୁଛନ୍ତି। ଏଥିପାଇଁ ଅଷ୍ଟ୍ରେଲିଆ ସରକାର ଏହି ନିୟମ କରିଛନ୍ତି। Bureau report, Odisha News Now,